ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ ଏହାର କାରଣ ଖୋଜି ପାରିନି ରେଳ ବିଭାଗ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଏଥିପାଇଁ ଭୁଲ କାହାର? ବରିଷ୍ଠ ରେଳବାଇ ଅଧିକାରୀଙ୍କ କହିବା ଅନୁସାରେ ଇଣ୍ଟରଲକିଂ ସିଷ୍ଟମରେ ଏପରି ଭୁଲ ସିଗ୍ନାଲ ଯିବା ଆଦୌ ସମ୍ଭବ ନୁହେଁ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଦୁର୍ଘଟଣା କେମିତି ଘଟିଲା? ଦେଖନ୍ତୁ ଏଇ ରିପୋର୍ଟ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପୁଣି ଥରେ ସେଇ ଘଟଣା ଉପରେ ଆମେ ନଜର ପକାଇବା, ଯେମିତି ଭାବରେ ଟ୍ରେନ୍ ଟ୍ରାଜେଡି ନଜରକୁ ଆସିଲା ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ଏବଂ ଯେମିତି ଭାବରେ 3ଟି ଟ୍ରେନ୍ ଏକକାଳୀନ ଦୁର୍ଘଟଣାର ବଶବର୍ତ୍ତୀ ହେଲେ ଏବଂ ତା ଭିତରେ 288ଟି ଅମୂଲ୍ୟ ଜୀବନ ଯାଇସାରିଛି। ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଲା, ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି? ଯେତେବେଳେ ରେଳମନ୍ତ୍ରୀ ଆସିଲେ ଗ୍ରାଉଣ୍ଡକୁ, ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ସିଧାସଳଖ ସେଇ ସନ୍ଦେହଟି କରିଥିଲେ କି ହୁଏତ ୟା ପଛରେ କିଛି ଟ୍ୟାମ୍ପରିଂ କରାଯାଇଛି କିମ୍ବା କିଛି ମନୁଷ୍ୟକୃତ ତ୍ରୁଟି ଥାଇପାରେ, ଯୋଉଟାକି ବର୍ତ୍ତମାନ ଜଣାପଡୁନାହିଁ ଏବଂ ଗ୍ରାଉଣ୍ଡରେ ଏଥିପାଇଁ ସିବିଆଇ ତଦନ୍ତ କରୁଛି।
ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ଘଟଣାକୁ ନେଇ ବରିଷ୍ଠ ଅଧିକାରୀଙ୍କ ବୟାନ ଏ ଘଟଣାକୁ ଆହୁରି ସନ୍ଦେହ ଘନୀଭୂତ କରୁଛି। ତେବେ ଘଟଣାସ୍ଥଳରେ ସିବିଆଇ ଏବେ ପହଞ୍ଚି ସାରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିପାରିଛି। ଆଶା ଅଛି ସିବିଆଇ ତଦନ୍ତରୁ ହୁଏତ ଏ ଘଟଣାର ରହସ୍ୟ ସାମ୍ନାକୁ ଆସିବ।
सिग्नल कब दबाया वो टाइम आपका रिकॉर्ड होता है, वो स्क्रीन में दिखता है, वो रिकॉर्डेड रहता है। तो वो डेटा लॉगर से पता चल रहा है कि सिग्नल एक्चुअली ग्रीन था। जब ग्रीन मिला है, ये संभव ही नहीं है टेक्निकली, ये असंभव, अनलेस कोई इसको टेम्पर ना करे।
ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ଏହି ବୟାନ ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିବା ସ୍ୱାଭାବିକ। ସେ କହୁଛନ୍ତି, ସିଗ୍ନାଲ ବ୍ୟବସ୍ଥାରେ ଏଭଳି ତ୍ରୁଟି ଏକ ଅସମ୍ଭବ ବ୍ୟାପାର। ଟ୍ରାକ୍ରେ ଗୋଟିଏ ଟ୍ରେନ୍ ଠିଆ ହୋଇଥିବା ବେଳେ ସେହି ଟ୍ରାକ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା କଦାପି ସମ୍ଭବ ନୁହେଁ। କିନ୍ତୁ ବାସ୍ତବ କଥା ହେଉଛି, ବାହାନଗା ବଜାର ଷ୍ଟେସନର ଲୁପ୍ ଟ୍ରାକ୍ରେ ମାଲଗାଡ଼ି ଠିଆ ହୋଇଥିବା ସତ୍ତ୍ୱେ କରମଣ୍ଡଳକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ ଏହି ଗ୍ରୀନ୍ ସିଗ୍ନାଲ ପାଇବା ପରେ କରମଣ୍ଡଳ ଡ୍ରାଇଭର ଗୁଣନିଧି ମହାନ୍ତି ଲୁପ୍ ଟ୍ରାକ୍ରେ ପ୍ରବେଶ କରିଥିଲେ। ମାଲଗାଡ଼ି ଠିଆ ହୋଇଥିବା ସତ୍ତ୍ୱେ କେମିତି କରମଣ୍ଡଳକୁ ମିଳିଲା ଗ୍ରୀନ୍ ସିଗ୍ନାଲ? ଇଣ୍ଟରଲକିଂ ସିଷ୍ଟମରେ ଏହା ଯଦି ସମ୍ଭବ ନୁହେଁ, ତେବେ ସମ୍ଭବ ହେଲା କେମିତି? ଇଣ୍ଟରଲକିଂ ସିଷ୍ଟମ ମାଧ୍ୟମରେ ଗତିଶୀଳ ଟ୍ରେନ୍ଗୁଡ଼ିକୁ ସିଗ୍ନାଲ ଦିଆଯାଇଥାଏ। ଏହା କମ୍ପ୍ୟୁଟର ମାଧ୍ୟମରେ ପରିଚାଳିତ ହୁଏ। ଗୋଟିଏ ରୁଟ୍ ଯଦି କୌଣସି କାରଣରୁ କ୍ଲିୟର ନଥାଏ, ତେବେ ଅନ୍ୟ କୌଣସି ପରିସ୍ଥିତିରେ ଏହି ସିଷ୍ଟମ ଗ୍ରୀନ୍ ସିଗ୍ନାଲ ଦେବ ନାହିଁ। ଅନେକ ଗୁଡ଼ିଏ ସର୍ତ୍ତ ପୂରା ହେବା ପରେ ଏହି ସିଷ୍ଟମ ଗ୍ରୀନ୍ ସିଗ୍ନାଲ ଦିଏ। ଭାରତୀୟ ରେଳ ନେଟୱାର୍କ ସାରା ବିଶ୍ୱରେ ସବୁଠାରୁ ବଡ଼ ନେଟୱାର୍କ ମଧ୍ୟରୁ ଗୋଟିଏ। ଏହା ଅତି ଆଧୁନିକ ଇଣ୍ଟରଲକିଂ ସିଷ୍ଟମ ବ୍ୟବହାର କରିଥାଏ। ଏତେ ନିରାପଦ ବ୍ୟବସ୍ଥା ମଧ୍ୟରେ ଏଭଳି ସିଗ୍ନାଲିଂ ତ୍ରୁଟି କିଭଳି ହେଲା, ତାର ଉତ୍ତର କାହା ପାଖରେ ନାହିଁ।
वो सिग्नल ग्रीन मिल रहा था मेन लाइन में, तो सिग्नल जब मिलता है तो उसका प्री कंडीशंस जो होता है कि रूट सही से सेट हुआ, सब कुछ ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है।
ଜୁନ୍ 2 ତାରିଖରେ ପ୍ରାୟ 6ଟା 55 ମିନିଟ୍ରେ ଲୁପ୍ ଲାଇନ୍କୁ ଯିବା ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। କରମଣ୍ଡଳ ସେତେବେଳେ 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲା। ଆଉ ମାତ୍ର କେହି ସେକେଣ୍ଡ ଭିତରେ ସେହି ଟ୍ରାକ୍ରେ ଠିଆ ହୋଇଥିବା ଲୁହାପଥର ବୋଝେଇ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏହାର ପ୍ରଭାବ ଏତେ ଜୋରଦାର ଥିଲା ଯେ ତାର କଳନା କରିବା ବି ସମ୍ଭବ ନୁହେଁ।
जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ କହିବା ଅନୁସାରେ ସିଗ୍ନାଲରେ ଏଭଳି ତ୍ରୁଟି ହେବା ସମ୍ଭବ ନୁହେଁ। ଡିଆର୍ଏମ୍ ପ୍ରେସମିଟ୍ ଡାକି କହିଛନ୍ତି, ଯେତେବେଳେ ଗାଡ଼ି ଗୋଟିଏ ଟ୍ରାକ୍ରେ ଛିଡ଼ା ହେଇଛି ସେତେବେଳେ କେବେ ଅନ୍ୟ ଗାଡ଼ିକୁ ଗ୍ରୀନ୍ ସିଗ୍ନାଲ ମିଳିବ ନାହିଁ। ଯାହା ଡିଆର୍ଏମ୍ଙ୍କ କଥା ରହିଛି, ସେ ଆଧାରରେ ଦେଖିବାକୁ ଗଲେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି କରାଯାଇଥିବା ଜାଣିଶୁଣି ଇଙ୍ଗିତ କରୁଛି ଡିଆର୍ଏମ୍ଙ୍କର ପ୍ରେସମିଟ୍କୁ।
ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପଛରେ ଏହି କାରଣ ରହିଛି। ଯେକୌଣସି ବ୍ୟକ୍ତି ଜାଣିଶୁଣି ସିଗ୍ନାଲିଂ ସିଷ୍ଟମରେ ଟେମ୍ପରିଂ କରିଛନ୍ତି, ଅର୍ଥାତ୍ ଜାଣିଶୁଣି ଏଥିରେ ତ୍ରୁଟି କରାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଗ୍ନାଲିଂ ସିଷ୍ଟମ ପାଖକୁ ଯିବା କୌଣସି ବାହାର ବ୍ୟକ୍ତିଙ୍କ ପାଇଁ ସମ୍ଭବ ନୁହେଁ। ବେଶ୍ ନିରାପଦ ସ୍ଥାନରେ ଇଣ୍ଟରଲକିଂ ସିଷ୍ଟମ କାମ କରିଥାଏ।
हमें लगता है कि सिग्नलिंग में कुछ गड़बड़ हुई है। But however, as it is being suspected, there was some kind of a problem in the system, whether it was a physical error. Supposing किसी व्यक्ति ने वहां पे आसपास कुछ खोद दिया बिना ये देखे कि वहां पे केबल जा रहे हैं कि नहीं जा रहे हैं, कुछ अगर काट दिया। अक्सर देखेंगे आप कि कुछ काम चल रहा है, रोड बन रही है, कुछ हो रहा है, पेवमेंट बन रहा है, और अगर बिना उसने जानकारी के, बिना उचित परमिशन के वहां पे काम किया, पॉसिबल है कि केबल कट जाए।
ରେଳ ବିଭାଗରେ ବଡ଼ ଧରଣର ଷଡ଼ଯନ୍ତ୍ର ହେବା ଏକଥା ସାଧାରଣରେ ବିଶ୍ୱାସ କରିହେଉନାହିଁ। ସିଷ୍ଟମ ବା ସିଷ୍ଟମ ରହିଥିବା ସ୍ଥାନକୁ ସାଧାରଣ ଲୋକ ପ୍ରବେଶ କରିବା ଅସମ୍ଭବ। ଏ ସିଷ୍ଟମରେ କାର୍ଯ୍ୟ କରୁଥିବା ଲୋକ ବା ଏ ଆଖପାଖର ଲୋକ ହିଁ ଏ ସିଷ୍ଟମ ବାବଦରେ ଜାଣିପାରିବ ଏବଂ ସେଠି ପ୍ରବେଶ କରିପାରିବ। ତେଣୁ ଏବେ ସିବିଆଇର ପୁଙ୍ଖାନୁପୁଙ୍ଖ ତଦନ୍ତ ସବୁ ପ୍ରଶ୍ନର ଉତ୍ତର ଦେବ।
ବାଲେଶ୍ୱର ବାହାନଗାରୁ ସତ୍ୟଜିତ ସେନାପତି, ଦୀପକ ସାମଲ, ଦୁଷ୍ମନ୍ତ ବେହେରା ଓ ପ୍ରସଞ୍ଜିତ ଦାସଙ୍କ ସହ ମାନସ ପଟ୍ଟନାୟକ ଓ ଆଶିଷ ଦାସ, ନ୍ୟୁଜ୍ 18 ଓଡ଼ିଆ।